ଆମ ସୈନ୍ୟ ଥକିଗଲେଣି, ଇସ୍ରାଏଲ ସେନା ମୁଖ୍ୟଙ୍କ ବଡ଼ ଚେତାବନୀ। ଇସ୍ରାଏଲ ସେନା ବର୍ତ୍ତମାନ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏୟାଲ ଜାମିର ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ଯଦି ସୈନ୍ୟ ସଂଖ୍ୟା ବୃଦ୍ଧି ପାଇ ତୁରନ୍ତ ପଦକ୍ଷେପ ନିଆନଯାଏ, ତେବେ ଇସ୍ରାଏଲ ସେନା ନିଜ ନିଜ ଭିତରେ ଭୁଶୁଡ଼ି ପଡ଼ିପାରେ। ଇରାନ, ଲେବାନନର ହିଜବୁଲ୍ଲା ଏବଂ ୱେଷ୍ଟ ବ୍ୟାଙ୍କ ଭଳି ଅନେକ ସ୍ଥାନରେ ଏକାସାଙ୍ଗରେ ଯୁଦ୍ଧ ଚାଲିଥିବାରୁ ସୈନ୍ୟମାନେ ଅତ୍ୟଧିକ ଥକି ପଡ଼ିଛନ୍ତି। ବର୍ତ୍ତମାନ ଇସ୍ରାଏଲ ସେନାରେ ପ୍ରାୟ 15,000 ସୈନ୍ୟଙ୍କ ଅଭାବ ରହିଛି। ବିଶେଷ କରି ଯୁଦ୍ଧ ମଇଦାନରେ ଲଢ଼ୁଥିବା ୟୁନିଟ୍ଗୁଡ଼ିକ ଉପରେ ଚାପ ବଢ଼ିବା ଲାଗିଛି। ଅନେକ ସୈନ୍ୟଙ୍କୁ ବାରମ୍ବାର ଯୁଦ୍ଧକୁ ଡକାଯାଉଛି, ଯାହା ସେମାନଙ୍କ ରହିବା ସହିବା ସହିତ ସହିବା ଶକ୍ତି ବାହାରକୁ ଗଲାଣି। ସେନା ମୁଖ୍ୟ କହିଛନ୍ତି ଯେ ସରକାର ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ଆବଶ୍ୟକ ନିୟମରେ ପରିବର୍ତ୍ତନ କରୁନାହାନ୍ତି। ବିଶେଷ କରି ଅତି ଅର୍ଥୋଡକ୍ସ ସମ୍ପ୍ରଦାୟର ଲୋକଙ୍କୁ ସେନାରେ ଭର୍ତ୍ତି କରିବା ପାଇଁ କୌଣସି ଦୃଢ଼ ନିଷ୍ପତ୍ତି ନିଆଯାଉନାହିଁ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ 2027 ସୁଦ୍ଧା ସେନା ସ୍ଥିତି ଆହୁରି ଗୁରୁତର ହୋଇପାରେ। ଗୋଟିଏ ପଟେ ଇରାନ ସହ ତିକ୍ତତା ଲାଗି ରହିଥିବା ବେଳେ ସେନାର ଏହି ଦୁର୍ବଳତା ଦେଶ ପାଇଁ ବିପଜ୍ଜନକ ହୋଇପାରେ।